ଅବିଡ଼ି। ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। ଖାଲି ମା, ଖାଲି ମା।
ଏଇଠି ବସିକରି ଫଟୋ ଉଠେଇ ଚାଲିଲ ବାଇଆଣି, ତୁ ଆଉ ଉଠାନା।
ତ କହିଦବୁ, କହିଦବୁ। ଏଇ ଶୁଣ, ଶୁଣ, ଏଇ ଶୁଣ, ଶୁଣ, କହିଦବୁ, କହିଦବୁ ସମସ୍ତଙ୍କୁ।
ମଙ୍ଗୁଆ କଣ କହୁଛି?
ହାଇ।
ବୋଉ ନା କଣ?
କହିବୁଟି।
ନା କଣ?
ହାଇ।
ଅବିକ କାହାର ଦୁଆର ମୁହଁରେ ଛେଳି ବନ୍ଧା ହେଇଛନ୍ତି।
ହଉ, ତ ଆମ ସାଙ୍ଗମାନେ ପଚାରିଥିଲେ। ଏ ଶୁଣୁ, ଶୁଣୁ।
ମାର ଫଟୋ ଉଠିଛି, କଣ କଥା?
ତ ଆମ ସାଙ୍ଗମାନେ ପଚାରିଥିଲେ ସୂର୍ଯ୍ୟ ପୂଜା କେମିତି କରନ୍ତି, ସୂର୍ଯ୍ୟ ପୂଜା କଲେ କଣ ହଇ, କଣ ହଇ ସୂର୍ଯ୍ୟ ପୂଜା କଲେ? ସେ ଜାଣିନି, ବୋଉ କହିବ ସୂର୍ଯ୍ୟ ପୂଜା କଲେ କଣ ହଇ। ବୋଉ କହିଦେବୁ, କହୁନୁ।
କହିବୁ ନା କହିବୁ?
ହଁ, କ।
ପୂଜା ତ ଭୋରୁ ଗାଧେଇବ।
ଫୁଲ କଣ ବସେଇବ, ଆମ୍ବ ଡାଳ।
ନେ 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 ନେ।
ହଁ, ସବୁ ଗୋଟେ ପୂଜା ଯେମିତି ହଇ ସେମିତି କରିକି ଥୋଇବ। ପିଢାଟା ଥୋଇବ, ସୂର୍ଯ୍ୟଙ୍କୁ ଆଙ୍କିବ। ସାଲୁକନା ଖଣ୍ଡେ ଥୋଇବ।
ଆଉ ମୁଁ ପୂଜା କଲା ବେଳେ କାହିଁ ଏତେ ଜିନିଷ ତ ନଥିଲା?
ଆରେ ନଥିଲା, ତୁ ତ ତରବର ହେଲା, ବେଳ ଆଇଲା ବୋଲି କଲୁନୁ। ଡେରି ହେଇଗଲା ବୋଲି ଖୋଜି ପାଇଲେନି।
ଖରା ଦିନରେ ଯଦି ଛାମୁଡ଼ିଆ କରିଦେବ, ଖରା ଦିନରେ ସେଇଠି ଶୋଇବ ଭଲ।
ଆଉ କଣ?
ନଡ଼ିଆ। ନଡ଼ିଆଟା ବାଡେଇବ। ମାନେ ତୁ ଯେବେ
ଆଲେ ବବି ଦାନ୍ତ ଘଷୁଥିଲ।
ଇଏ କରିକିରି କରିଥାନ୍ତୁ, ଭିଡିଓ କରିଥାନ୍ତୁ, ସେ ଦେଖିଥାନ୍ତେ।
ତ ସାଙ୍ଗ ତ ସାଙ୍ଗମାନେ, ସୂର୍ଯ୍ୟ ପୂଜାରେ ବହୁତ ସାରା ଜିନିଷ ଲାଗେ।
ଏମିତି କଣ କରୁଛୁ?
କଣ କଣ ଲାଗେ? ଆମ୍ବ ଡାଳ, ତାପରେ ଫୁଲ, ତାପରେ
ଫୁଲ କଣ ବସିବ, ହଁ।
ଧଳା ଫୁଲ।
ଏଁ?
ଧଳା ଫୁଲ।
ଧଳା ଫୁଲ ଲାଗେଇନି। ତାପରେ ଦୁବ ବରକୋଳି ପତ୍ର, ତାପରେ ଆଉ କଣ, ନଡିଆ, ସାଲୁକନା। ଯେହେତୁ ଆମେ ଗୁଆ ବି ବସେ।
ଗୁଆ।
ତ ଯେହେତୁ ଆମେ ଜଲ୍ଦି ଜଲ୍ଦିରେ କରିଦେଲୁ, ଏସବୁ ଜିନିଷ ଆମେ ପାଇପାରିଲୁନି। ତ ମୋର ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ମୁଁ 3 ବର୍ଷ ପୂର୍ବରୁ କରିଥିଲି, ମୋର ମୁଣ୍ଡ ବିନ୍ଧା ପୁରା ଭଲ ହେଇଯାଇଥିଲା। ଏବେ ପୁଣି ମୁଣ୍ଡ ବିନ୍ଧା ହେଉଛି, ତ ସେଥିପାଇଁ ମୁଁ କରିଥିଲି। ସମସ୍ତେ ପଚାରିଥିଲେ ସୂର୍ଯ୍ୟ ପୂଜା କଲେ ସତରେ ମୁଣ୍ଡ ବିନ୍ଧା ଭଲ ହୁଏ ନା ନାହିଁ?
ତୁ କରିବୁ ଏବେ?
ତ ସତରେ ହିଁ ଭଲ ହେଇଯାଏ, କିନ୍ତୁ ଟିକେ ଟାଇମ୍ ଲାଗେ। 2-3 ରବିବାର ତମକୁ କରିବାକୁ ପଡ଼ିବ, ତାପରେ ଯାଇକି ମୁଣ୍ଡ ବିନ୍ଧା ଭଲ ହୁଏ। ତ ମୁଁ ଆଗରୁ ତ କରୁଥିଲି, ସେଇଥିପାଇଁ କି ବୋଧେ ମୁଁ କଣ କରିଛି କି ରବିବାରେ ଖାଇଦେଇଛି ଆଇଁଷ, ସେଥିପାଇଁ ସେ ଭାଙ୍ଗି ଯାଇଛି।
ୟାର କଣ BP ବଢିଛି?
ତ ସେଥିପାଇଁ ମୁଁ ଆଉଥରେ କରିଥିଲି।
ତୋର BP ବଢିଛି, ବଡ ବଡ ପ୍ରେସର ହେଇଛି।
ତ ସମସ୍ତେ ସେଇ କଥା ପଚାରିଥିଲେ କି ସତରେ ଭଲ ହଉଛି କି ମିଛରେ ଭଲ ହଉଛି, କିନ୍ତୁ ସତରେ ଭଲ ହେଇଯାଏ।
ମୋର ଏଇଟା ନାହିଁ।
ମୁଁ ସୂର୍ଯ୍ୟ ପୂଜା କଲେ ସତରେ ଭଲ ହେଇଯାଏ ନା?
ଖାଇଗଲା, ଖାଇଗଲା।
ଏଁ?
ଆଉ
ସତରେ ଭଲ ହେଇଯାଏ, ଏଇଟା କିନ୍ତୁ ସତ।
କୋଉ ମେଡିକାଲରେ ଭଲ ହବନି ଠାକୁରଙ୍କୁ।
ଆପଣମାନେ ଜାଣିଛନ୍ତି ଆଜିକାଲି ମାଇଗ୍ରେନ୍ ତ ସମସ୍ତଙ୍କର। ମୁଁ ସେ ଭିଡ଼ିଓ ପକେଇଥିଲି, ଆପଣମାନେ ବହୁତ ଜଣ ମେସେଜ କରିଛନ୍ତି କି ଦିଦି ଆମର ବି ହେଉଛି, ଆମର ବି ହେଉଛି। ତ ସମସ୍ତଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ପ୍ରାୟ ପାଖାପାଖି 20% ଲୋକଙ୍କର ଅଛି। ତ ସେମାନେ ବି ଡେଲି ମେଡ଼ିସିନ ଖାଉଛନ୍ତି, ଯେମିତି ମୁଁ ଖାଉଥିଲି। ବୋଉ, ମୁଁ ପୁରା କଣ୍ଟିନ୍ୟୁ ଗୋଟେ ମାସ ମେଡ଼ିସିନ ଖାଇଛି ନୁହଁ ବୋଉ? ସେଇଠି ଗଡ଼ିବି, ମାନେ ମେଡ଼ିସିନ ନ ଖାଇବା ପର୍ଯ୍ୟନ୍ତ ମୁଁ ପୁରା ଗଡ଼ିବି। ସୂର୍ଯ୍ୟ ଉଦୟ ହେବେ ମୋ ମୁଣ୍ଡ ବିନ୍ଧା ହେବ, ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ଦିଗକୁ ଆସିବା ଯାଏ, ଆସିବା ପରେ ହିଁ ମୋ ମୁଣ୍ଡ ବିନ୍ଧା ଭଲ ହୁଏ। ଆଉ ଯେଉଁମାନେ ପଚାରିଥିଲେ କି ଦିଦି ତମର ସନ୍ଧ୍ୟାବେଳେ ବି ମୁଣ୍ଡ ବିନ୍ଧା ହୁଏ କି? ସନ୍ଧ୍ୟାରେ କେବେ ମୁଣ୍ଡ ବିନ୍ଧା ହୁଏନି, କେବଳ ସକାଳ ସୂର୍ଯ୍ୟ ଉଦୟରୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହବ। ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ଦିଗକୁ ଯେତେବେଳେ ଆସିବେ, 2ଟା ବାଜିଯିବ, 2ଟା 3ଟା ହେଇଯିବ, ତାପରେ ମୋ ମୁଣ୍ଡ ବିନ୍ଧା ଅଟୋମେଟିକ୍ ଭଲ ହେଇଯାଏ। ତ ପ୍ରତିଦିନ ସେମିତି ହିଁ ହୁଏ। ତାପରେ ଆଉ ଜଣେ ପଚାରିଥିଲେ, ବୋଉ ଜଣେ ପଚାରିଥିଲେ ତାଙ୍କ ସ୍ୱାମୀଙ୍କର ଆରେ ମା, ତାଙ୍କ ସ୍ୱାମୀଙ୍କର ମୁଣ୍ଡ ବିନ୍ଧୁଛି, ତାଙ୍କ ସ୍ତ୍ରୀ ତାଙ୍କ ପାଇଁ କରିପାରିବେ ନା କରିପାରିବେନି?
ତା ସ୍ତ୍ରୀଟା ପୁଣି କେମିତି କରିବ?
ଦେଖ, ଯାହାର ମୁଣ୍ଡ ବିନ୍ଧା ହଉଛି ସେଇ ହିଁ ସେ ପୂଜା କରିବା ପାଇଁ ପଡିବ। କାହିଁକି ନା ଆଲା ଲା ଲା ହଉଛୁ ଏ ମା।
ଦାନ୍ତ ଭାଙ୍ଗିଯିବ।
ହେଲା, ତ ଯାହାର ହଉଛି ସେଇ ହିଁ ପୂଜା କରିପାରିବ।
ତୋ ବାପା ପାଖକୁ ଫୋନ କର।
ସେ ଥରେ ପୂଜା କରିଦେଲେ ତାପରେ ଆଉ ସମସ୍ତେ
ବାକି ହଁ।
ବାପା ପାଖକୁ ଫୋନ କର।
ସେ ନିଜେ କିନ୍ତୁ ଥରେ କରିବା ପାଇଁ ପଡିବ।
ବାପା
ତ ମୁଁ କରିଥିଲି, ତ ସେଥିପାଇଁ ମୁଁ ଏଇଥର କରିଥିଲି। ତ ମୁଁ ପଳେଇବି ଯେହେତୁ, ତ ଆପଣମାନେ ବି ନିଜେ କରିପାରିବେ।
କ୍ୟାମେରା ଅନ୍ କରିଦଉନୁ।
କେମିତି କ'ଣ କରିବେ? ସୂର୍ଯ୍ୟ ଆସିବା ପୂର୍ବରୁ, ମାନେ ରାତି 3ଟା, ସରି, ରାତି 4ଟା, 5ଟା, 6ଟା, ମାନେ ସୂର୍ଯ୍ୟ ଉଦୟ ହେଇନଥିବେ ତା ପୂର୍ବରୁ ହିଁ ଆପଣଙ୍କୁ ପୂଜା କରିବା ପାଇଁ ପଡ଼ିବ। ପୂଜାରେ ବେଶୀ କିଛି ନାହିଁ, ଗୋଟେ ପିଢ଼ା ପକେଇବେ, ତାପରେ ଫୁଲକୁମ ବସେଇବେ, ତାପରେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଧଳା ଫୁଲକୁ ଛାଡ଼ି ବାକି ଆଉ ଯାହା ଫୁଲ ଥିବ ତ ଆପଣ ଲଗେଇ ପାରିବେ ସେଥିରେ।
ଫୁଲକୁମ ବସେଇବ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର,
ତାପରେ ସିନ୍ଦୁର ଲଗେଇବେ, ନଡ଼ିଆ ବାଡ଼େଇବେ, ସାଲୁକନା, ଗୁଆ ଏସବୁ ଦେଇକି ପୂଜା କରିବେ। ଯେମିତି ନର୍ମାଲ ପୂଜା ହୁଏ ସେମିତି ହିଁ ହବ। 3-4 ରବିବାର କରନ୍ତୁ, ଦେଖିବେ ରେଜଲ୍ଟ ମିଳିଯିବ, ମାନେ ଭଲ ହେଇଯିବ। ବୋଉ, ଆଉ କଣ କଣ ଲାଗେ ସେଥିରେ?
ନା।
ନା, ଆଉ କିଛି ଲାଗେନି।
ଆଉ କିଛି ନୁହଁ।
ସେତିକି ହିଁ କରିକି ଆପଣ ପୂଜା କରିବେ।
ଆଉ ଆପଣମାନେ ଚାହିଁଲେ ରବିବାର
ଯୋଉଦିନ କରିବେ ସେଦିନ ଅରୁଆ।
ହଁ, ଯୋଉ ଦିନ ଆପଣ ଷ୍ଟାର୍ଟ କରିବେ, ଯୋଉ ରବିବାର, ସେଦିନ ନୂଆ ଲୁଗା ପିନ୍ଧିବେ ଆଉ ଅରୁଆ ଖାଇବେ, ଉଷୁନା ଖାଇବେନି। ତାପରେ ଆପଣ ରବିବାରେ ମନେକର ଚାରି ପାଳି ଆପଣ କରିଦେଲେ, ନଡ଼ିଆ ବାଡ଼େଇ ଦେଲେ, ତାପରେ ଆପଣ ଯାଇକି ମାନେ ଉଷୁନା ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫାଷ୍ଟ ଯୋଉ ତିନି ଚାରି ପାଳି କରିବେ, ସେଠି ଆପଣଙ୍କୁ ଅରୁଆ ଖାଇବା ପାଇଁ ପଡିବ।
ହ୍ୟାଲୋ ହ୍ୟାଲୋ, ଫୋନ କରୁଛି।
କହିଦେ। ଆଉ ପ୍ରତି ରବିବାରେ ଆପଣ ବିଲକୁଲ ବି ଆମିଷ ଖାଇପାରିବେନି।
ବାପା।
ଆମିଷ ବାରଣ ହୁଏ ତ ରବିବାର ଆକ୍ଚୁଆଲି ଆମିଷ ଖାଇବା କଥା ନୁହଁ। ଯୋଉମାନେ ଖାଇଦଉଛନ୍ତି ଖାଇଦଉଛନ୍ତି, କିନ୍ତୁ ବାର ଭିତରେ ଶ୍ରେଷ୍ଠ ବାର, ତ କେବେ ବି ଆଇଁଷ ଖାଇବା କଥା ନୁହଁ। ମୁଁ ଭୁଲ ବଶତଃ କୋଉ ଦିନ ଜାଣିନି ବାର ଖାଇଦେଇଛି, ତା ରେଜଲ୍ଟ ଏବେ ମୁଁ ଭୋଗୁଛି।
ହମା କୁଟା ଖାଉଛି।
ଆଉ ଏକୁ ଦେଖ, ହାମା ଗାମା ଚଲେଇଛି ଗୋଟେ।
କ୍ୟାମେରା ଅନ୍, ଏଇ କ୍ୟାମେରା ଅନ୍ କରିଦଉନୁ, ସେ କଣ ବୋଉ ଭାଙ୍ଗିଦେଲା।
ଭାଙ୍ଗିଦେଲା। ହେ ବୋଉ।
ବାପାକୁ ଡାକିଲୁ।
ଭାଙ୍ଗିଦେଲୁ ତୁ।
ମା, ବାପାକୁ ଡାକି ଉଠି ବାପା।
ବାପା କାଇଁ ଧ।
ସଫା ଡାକିଦବ।
କ୍ୟାମେରା ଅନ୍ କରିଦଉନୁ।
ହେ ମା, ଏ ପିଲା କିଏ?
ଅଥରପା।
ହେଲେ କିଏ ଏ ସୁନ୍ଦରୀଟା କିଏ ବା?
ସେ କେମିତି ଅନେଇଛି।
ଅଥରପା କହୁଛି।
ଆଲେ ସୁନ୍ଦରୀଟା କିଏ? ଧ ଧ। ଆଲୋ, ଡରୁଛି କ୍ୟାମେରା ମାନେ। ଏ କିଏ?
କାମୁଡ଼ି ଦଉଛି କ୍ୟାମେରା।
ନେ।
ସେ ହମାକୁ ଚାହିଁଛି, ହମା କୁଟା ଖାଉଛି।
ହମା, ହମା।
ମେ ଛୁଆ କୁଆଡେ ଗଲା?
ହମା।
ସତ ସମସ୍ତେ ଜନ୍ମ କରିସାରିଲେ।
ନା, ଏ ବୁଢୀକି ଟିକେ ଦେଖେଇ ଦିଅ।
ତୁ ଯା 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 ଯା, ମତେ ଦେଖିବାକୁ ହବନି।
ଦେଖାଯାଉଛି।
କଣ ମତେ ଦେଖିବ ତେବେ? ମତେ କଣ ମିଳିବ?
ହଁ।
କଣ ମିଳିବ?
ଛେନା ଯା।
ଛେନା ଆଜ୍ଞା।
ଛେନା ଗଜା ନା ରସଗୋଲା ରାଜଭୋଗ?
ରସଗୋଲା।
ପୋଡ ପୋଡ।
ପୋଡ।
ପୋଡ ନା ଫୋଡ?
ନେ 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 ନେ, ହେଇନି ହେଇନି।
ଆଉ ରସଗୋଲା ସକାଳେ ଗଜି ପାଇବ ଯେ ଗଜି ଘରେ ଦେଇ ଯାଇଥିଲା, କିଏ ସେ କେଜାଣି।
ମାଳତୀ, ମାଳତୀ।
ମୁଁ ଖାଇବିନି।
ମାଳତୀ।
ମାଳତୀ।
କିଏ ମାଳତୀ?
ତା ଶାଶୁ ନା ମାଳତୀ।
ହଉ।
ତା ସ୍ୱାମୀ ନାଁ ହଉଛି ଗଜି।
ଲଗାଇଛି ତାଳ ସଜ, ମତେ ଧରେଇ ନେଇଛି ବ୍ୟାଗ ଆଉ ନିଜେ ଗୋଟେ ବଗ ନା। ସେ ଭାଇ, ସେମିତି ହବନି, ଏମିତି ଫୋପଡ଼ା କଚଡ଼ା କଲେ ମୁଁ ଭାଇ ଟେକିକି ନେଇପାରିବିନି। ଯଦି ଦବାର ଅଛି ବେଗ ଭିତରେ ପୁରା। ମାନେ ବଗ ମତେ ଡାକୁଛି ତା ପାଖକୁ କି ସିଏ ହଉଛି ଗୋଟେଇବ, ମୁଁ ବ୍ୟାଗରେ ପୁରେଇବି। ବଗ, do first. ଦେଖିଦବ ବଗ ମୁଣ୍ଡରେ। ବଗ, ତୁ ମୁହଁରେ କାଇଁ ବାନ୍ଧି ଦେଇଛୁ? ଏ ପୋକି ବୋଉ, ମରିଗଲି ମରିଗଲି। ସାଙ୍ଗମାନେ, ଏଠିକି ଆଇଲେ ଗୋଟିଏ ଜିନିଷ କ'ଣ ଦେଖନ୍ତୁ, ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ ଏଇ ଯୋଉ କଣ୍ଟା, ଏ ଯଦି କାହା ଗୋଡ଼ରେ ଫୁଟିଗଲା ମାନେ ସେ ରାତି ସାରା ଆଉ ଶୋଇପାରିବନି। ଦେଖନ୍ତୁ, ଏଇ ଯୋଉ କଣ୍ଟାଟା, ରାତି ସାରା ସେ କାନ୍ଦି କାନ୍ଦି ତା ଜୀବନ ପଳେଇବ। ମାନେ ଏମିତିଆ ଖତରନାକ କଣ୍ଟା ଇଏ। ତ ସେଥିପାଇଁ କେୟାରଫୁଲି ଟିକେ ଇଏ କରିବା ପାଇଁ ପଡୁଛି। ବାକି ବଗ ତ ଆମର ଗୋଟଉଛି। ବୋ ବଗ, କଣ୍ଟା ସେଠି, ମରିଯିବ, ମରିଯା। ଓ ସାପ ଥବ ବା, ବୋଡ଼ା ସାପ ନା ନା ଡଙ୍ଗା। ସାଙ୍ଗମାନେ, ବଗ ଆମର ଗୋଟଉଛି, ମୁଁ ବେଗ ଧରିକି ହଲ ହଲ ହଉଛି। ମୁଁ ବାଇଡଙ୍କା ଆପଣଙ୍କୁ ଦେଖାଉଛି। ମା, କେଇଟା ବାଇଡଙ୍କ, ମାନେ ଏତେ ବାଇଡଙ୍କ ହେଇଛି, ଯଦି ଲାଗିଲା ଆମଠି ମାନେ କ'ଣ ହବ ଜାଣିଛନ୍ତି ତ? ମୁଁ ଦେଖାଉଛି ଆପଣଙ୍କୁ ବାଇଡଙ୍କ। ସାଙ୍ଗମାନେ, ଏଇଟା ହେଉଛି ବାଇଡଙ୍କା, ଆପଣମାନେ ଦେଖିପାରୁଥିବେ। ଯଦି ପବନ ଯୁଆଡ଼େ ହେଲା, ୟାର ଆଂଶ ଗୁଡ଼ାକ ଇଆଡ଼େ ସିଆଡ଼େକୁ ଯିବ। ଯଦି ଆପଣଙ୍କଠି ଲାଗିଲା, କୁଣ୍ଡେଇ ହେଇ ହେଇ ଜୀବନ ପଳେଇବ। ଠିକ ନା ନାଇଁ? ଯାଇକି ପାଣିରେ ଗାଧେଇଲେ ଯାଇକି ଛାଡ଼ିବ, ନହେଲେ ନାହିଁ। ଏ ମା, ଖାଲି ସେତିକି ନୁହଁ, କେଇ ଯା ଏଇଠି ଦେଖନ୍ତୁ, ଏଥିରେ ପୁରା ଲାଗିକି ଅଛନ୍ତି ବାଇଡଙ୍କ। ଆଉ ଇଏ ତୁ କେମିତି ବାଇଡଙ୍କ ଲାଗିଛି, ତୁ ସେଇଠିକି ଆଣିକି ଆଇଛୁ ମୋତେ? ଆଉ ତୋ ଠେଇଁ ତ ଲାଗିବ, ମୋ ଠେଇଁ ଲାଗିବ, ଲାଗିଲେ କ'ଣ ହବ ଜାଣିଛୁ ତ? ଦେଖନ୍ତୁ ସାଙ୍ଗମାନେ, ବାଇଡଙ୍କ। ଏମିତି ଜିନିଷ ଯଦି ଲାଗିଗଲା, ତମେ ମଲ ଜାଣିକି, ମାନେ ମଲ ତ ଆଉ। କୁଣ୍ଡେଇ ହେଇ ହେଇ ତମ ଜୀବନ ଛାଡ଼ିଯିବ। ଗୋଟେ ଗୋଟେ ଥାଇ 12 ମାସି। ତ ଆମେ ଏବେ ଦି ଭଉଣୀ ଯାକ ଗୋଟେଇ ପଟେଇ ଯେତିକି ପାଇଲୁ ନେଇକି ଯାଉଛୁ। ବୋଉ ଆଇଲେ ପତ୍ର ଗୋଟେଇବାକୁ ଯିବ ସେ। ସେଇ ଆମେ କାଲି ଯାଇଥିଲୁ। ହୁଁ, ମୁଁ କାଇଁ ଏତେ ଧଇଁ ସଇଁ ହେଇଯାଉଛି, ଚାଲି ପାରୁନି। ସେ ବୋଉ ଦେଖିଲେ ମୋ ହାତ କଣ ହେଲା।
ବଗ ବଗ କଣ କମ ଜାଣେ ନା କଣ? ହୁଁ। ତ ସାଙ୍ଗମାନେ, ସେଠି ଆମ ଛେଳି ଚରୁଛନ୍ତି, ଜେଜେ ଚରଉଛନ୍ତି। ଆସୁନା। କୋଉଠିକି? ବୋଉ ଆଉଛି ପଛପଟକୁ। ଆ କୋଉଠିକି? ବୋଉ ଯାଉଛି ଗୋଡାକୁ। ଚାଲ। ଇଏ ହଉଛି ଆମ ବଗ। କିରେ, ମୁଣ୍ଡ ତ ଧୋଇଛୁ, ତାକୁ ଇଏ କରୁନୁ, ଶୁଖଉନୁ। ସାଙ୍ଗମାନେ ଦେଖନ୍ତୁ। କଣ କହୁଛୁ? କଣ କହୁଛୁ? ମଦର ଇଣ୍ଡିଆ। ମୁଁ ପତର ଇଏ କରିଛି, ଯିବି ଆଣିବାକୁ। ବଗ ବଗ, ଏ ବଗ, ମୁଁ ଯଦି ସାପ ବାହାରିଲା, ମୁଁ ଯାଉଛି ଆଗେ ଆଗେ, ବଗ ଆମର ପଛେ ପଛେ। ଆଉ ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖାଉଛି, ବିଲୁଆ ଘର ଦେଖାଉଛି, ରହିଥାନ୍ତୁ। ବିଲୁଆ ଘର ଏଇଠି ସେ ବିଲୁଆ ରହୁଛି। ଠିକ୍ ଛେଳି ଯେତେବେଳେ ବାହାରୁନ୍ତି, ସିଏ ତାର ବାହାରିକି ଆଉଛି ନା। ରାତି ସାରା ଏଇଠି ବୋବଉଛି। ଛେଳି ହେଇ ସିଆଡ଼େ ଚରୁଛନ୍ତି, ଛେଳି ଠିକ୍ ଏ ମଝିକି ଆଇଲା ବେଳକୁ ଇଏ ଏଇଠୁ ବାହାରୁଛି। ମାନିବାକୁ ପଡ଼ିବ। କୋଉଠି ତୁ କହିଲୁ ବା ଯିବା ସେଇଠିକି ବୋଲି? ଚାଲ। ହାତରେ କ'ଣ ଲାଗିଛି ଦେଖନ୍ତୁ। ଇଏ କ'ଣ ବଗ? ଇଞ୍ଜେକ୍ସନ। ଏଇ ଦେଖନ୍ତୁ, ଏଇ ଯୋଉ କହନ୍ତି କଟକ ପୁରୀ ଯିବୁ, ଏମ୍ ଧରି ଘୋଷାଡ଼ି ଦେବେ ଯେ ହାତରେ ଲାଗିଯିବ। ଏ ବୋଉ, ଛାଡ଼ିବନି ପୁଣି ସେ ହାତରୁ। ଏ ବଣବୁଦା, ଏ ବୋପା। ହଁ ମା, ପୁଚି ଯିବାନି, ପୁଚି ଯିବାନି। ନା ନା ନା, ଯିବାନି କହିଲି ମୁଁ। ବୋଉ, କୁଆଡ଼େ ତମ୍ପ ସାପ ବାହାରିବ ଯଦି କ'ଣ କରିବୁ? କୋଉଆଡ଼େ ବାଟ ନାହିଁ, ମୋ ବାଟ ନାହିଁ। ବଗ, ଆଚ୍ଛା, ସାପ ବାହାରିଲା, ଯା ଯା ଯା, ଦେଖେ ଭାଇ, ମୁଁ ଯିବିନି। ଅତି ବାଜେ ପିଲାଟା ଯାଉଛନ୍ତି। ମାନେ ସତ କଥା କହୁଛି, ମାନେ ଏମିତି ହେଇଛି ଯେମିତି ମାନେ ସାପ ଫାପ ବି ମାନେ ବାହାରିବାଟା କମ୍ପଲସରି। ଆ ଭିତରେ କେମିତି ପଶି? ଏ ବୋଉ, ଏ ଡିମ୍ବିରି ଗଛ। ବୋଉ ଜାଣିବ ଆମେ ଏଇଆଡ଼େ ଆଇଛେ, ମାରିବ ତ ଆଉ। ହେ ବୋଉ, ହେ ବୋଉ, ହେ ବୋଉ, ହେ ବୋଉ। ଓହୋ, ଦେଖନ୍ତୁ ହେଲେ ବଗ ଭାଇ, ତାଳ ସଜ ପାଇଁ ଏମିତିଆ ବଣ ଜଙ୍ଗଲକୁ ଯଦି ମଣିଷ ଆସିବ, କ'ଣ ହବ ପୁଣି? ନେଇ ଯାଇଛନ୍ତି ବେ, ପାଖୁଡ଼ି କଟା ଷ୍ଟାର୍ଟ ହେଲାଣି ନା, ତ ଯେତିକି ବି ତାଳ ସଜ ଅଛି ସବୁ ନେଇଯାଉଛନ୍ତି ଯିଏ ଯୁଆଡ଼େ ଖାଇବା ପାଇଁ। ଆମେ କଷ୍ଟେ ମଷ୍ଟେ ଆଇଛୁ ଏତେ ବାଟ, ଦେଖିଲା ବେଳକୁ ଗୋଟେ ବି ତାଳ ସଜ ନାହିଁ। ଗୁଡ଼ିଆ ଗୋଡ଼ାରେ ତାଳ ସଜ ଅଛି, ଯିବୁ ଆମେ ଏତେ ବାଟ କିଏ ଯିବ? ଯିବା। ତ ସାଙ୍ଗମାନେ, ଲାଷ୍ଟ ଗୋଟିଏ ଜାଗା ଅଛି, ଯେଉଁଟା ହେଉଛି ଆମର ଗୁଡ଼ିଆ ଗୋଡ଼ା, ଯେଉଁଠି ଆମ୍ବ ତ ପ୍ରଚୁର ପରିମାଣରେ ହୁଏ, ତା ସହିତ ତାଳସଜ ବି ପଡ଼ିଥାଏ। ଦେଖିବା ଯିବା ସେଇଟା ଲାଷ୍ଟ, ଯଦି ମିଳିଲା ମିଳିଲା, ଯଦି ନ ମିଳିଲା ପଳେଇବୁ ଘରକୁ।
ସେଇଠି ମିଳିବ।
ଏତେ ବାଟ ଆଉ ଯାଇପାରିବିନି ମୁଁ। ମୁଁ ଚାଲିପାରୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଓ ଆସୁନୁ। ଏଇଠି ଆମର ଗଛ ତଳେ, ସରି, ପୋଖରୀ ତଳେ ଗୋଟେ ଗଛ, ଯେଉଁଠି ସବୁ ବର୍ଷ ବହୁତ ଆମ୍ବ ହୁଏ। ବଟ୍ ଏଇ ବର୍ଷ ବିଲକୁଲ ବି ସିଙ୍ଗିଲ୍ ବଉଳ ନାହିଁ, କ'ଣ ପାଇଁ କେଜାଣି? ସବୁ ଗଛରେ ହେଇଛି, ଖାଲି ସେଇ ଗଛରେ ହେଇନି। ତ ଚାଲ ଯିବା। ଏବେ ଦୁଇଟା କାଟିଛି, ଏଇ ଦୁଇଟା, ଏଇଟା ଗୋଟେ। ବଗତା କାମରେ ଲାଗି ପଡ଼ିଛି। ଏଠି ମାନେଇ ବୋଉର, ମୋ ବୋଉର ପତ୍ର ଗୋଟଉଛନ୍ତି। ଜଲ୍ଦି ଜଲ୍ଦି କାମ କର, ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଆମର ଏଠି ପତର ବନ୍ଧା ହେଇଯାଇଛି, ମାନେ ବସ୍ତାରେ ପୁରି ହେଇଯାଇଛି। ମୁଁ ତାକୁ ବାନ୍ଧୁଛି।
ହୁଁ, ତୁ ବାନ୍ଧୁ ନା ମୁଁ ବାନ୍ଧିଲି?
ଆଉ କଣ ନା ତତେ ବାନ୍ଧିବା ସେଇ ପତର।
ଧର୍ମ ସହିବନି ତତେ।
କଣ କହୁଛି ଶୁଣୁ, କହୁଛି ଧର୍ମ ସହିବନି। ଇଏ ଗୋଟେ ମାଇକି ନା, ତାକୁ କହିଲା ଏଇଠି ବଢିଆ ପତର ଅଛି, ଆଉ ତୁ ତାକୁ ବାନ୍ଧିକି ନେ ଜାଳିବୁ। କହୁଛି ଏତେ କାମ ମୋର କିଏ କରିବ? ଆଉ କାମ କରିବୁ ନା ଖାଇବୁ କେମିତି ବା?
ଖାଉଛି
ଆଉ ଫିଟିବନି।
ଯେମିତି ନ ଫିଟିବ।
ତା ଭିତରେ ପୁରା।
ନେଲ ଝିଅ, ମୁଁ କିଛି କରିପାରୁନି, ମୁଁ କଣ କରିବି?
ଆଉ ନା, ତୁ ଯଦି କାମ କରିବୁ ନା, ଖାଇବୁ କେମିତି? ଏଇନା ସିନା ଖରା ଦିନ, ଚତୁର୍ମାସିଆକୁ, ଚତୁର୍ମାସିଆରେ କଣ କରିବୁ?
ସକେଇବ ସକେଇବ, ୟା ଦ୍ୱାରେ ତା ଦ୍ୱାରେ।
ୟା ତା ଘରେ ମାଗିବ ଜାଳ। ହେ ଭଗବାନ, ଆଉ ତୁ ଖରା ଦିନେ କାହିଁ ଜାଳ ଥୋଇବୁନୁ, ଚତୁର୍ମାସରେ ମାଗି ହବୁ। ଆଉ ହଉ ବା, ସେଠି କେଇଟା ପାଖୁଡି ପଡିଛି ଦେଖିଲୁ, ଗୁଣ୍ଡ ପାଖୁଡି।
ଚାଲ ଯିବା।
ଆଁ, କଣ କରିବା?
ଚାଲ ଯିବା।
ଭିଡିଓ କରୁଛି।
ଦେଖି, ମୁଁ ଟେକି ପାରିବିନି। ହଁ, ଟେକି ନେଇଯିବା।
ଆସ।
କୁଆଡେ ଯା?
ଚାଲ ସିଆଡକୁ।
ତ ସାଙ୍ଗମାନେ, ଆମର ଏଇଠି ଗୋଟେ ବସ୍ତା ହେଇଯାଇଛି, ଏବେ ଆମେ ଯାଉଛୁ ଆଉ ଗୋଟେ ବସ୍ତା ପାଇଁ। ଆଉ ପଇଲା, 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 ପଇଲା।
ସେ ପଡୁ।
କିଛି ପଡ଼ିଗଲା ନା।
ପଡୁ।
ସେ ମରୁ।
ହେଇଲା ତାକୁ ଗଛ ଛିଟି ହେଇଛି। ଦେଖିଲୁ, ବଞ୍ଚିଦେଲା ଆଞ୍ଚୁରି।
ବଗ ଆମର ଯାଉଛି ପତର ଗୋଛା ଧରିକି, ନେଇପାରିବନି କିନ୍ତୁ ରୋଲ କମ ନୁହଁ, ଠିକ ନା ବଗ? ମୁଁ ଏଠି ତାଳ ସଜ ଆଉ ଛେଳି ପାଇଁ ପତର ଧରିକି ଯାଉଛି। ଡୁଡୁ ଆବେରିଆ, ଆମ ଡୁଡୁ ପଛଆଡ଼େ ଅଛି। ଆଁ, ହେ ପ୍ରଭୁ, ବଗ ନେଇପାରିବୁ ନା ମୁଁ ନେବି? କହୁଛି ଘର ପାଖରେ ହେଇଗଲେ ତୁ ଆଉ କ'ଣ ନେବୁ, ମୁଁ କଷ୍ଟମଷ୍ଟେ ନେଇଯାଏ। ସାଙ୍ଗମାନେ, ଆଗରୁ ମୁଁ ବୁହାବୁହି କରିପାରୁଥିଲି ପତର ବସ୍ତା, ଜାଳ ଗୋଛା, ଏବେ ଆଉ ଅଭ୍ୟାସ ନାହିଁ, ମୁଁ କରିପାରୁନି। ମୁଁ ଏଇଠୁ ଏତିକି ବାଟ ଚାଲିଗଲା ବେଳକୁ ମୁଁ ନିଜେ ଧଇଁ ସଇଁ ହେଇଯାଉଛି, ନେଇପାରୁନି। ହଉ ଚାଲ।